ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର କିଛି ଟପ୍ MCQ ଆଲୋଚନା କରିବା। ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର MCQ ଆମେ ଡିସ୍କସନ୍ କରିବା। ଭେରି ଇମ୍ପୋର୍ଟାଣ୍ଟ MCQ ପିଲାମାନେ, ଫଟାଫଟ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ କ'ଣ ରହିଛି, ଯାହା ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିଥିଲା MCQ ଗୁଡ଼ିକ। କଂଗ୍ରେସର କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଉତ୍ତର କ'ଣ ହେବ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଉତ୍ତର ହେଇଯିବ ଅହମ୍ମଦାବାଦ। ଜାଲିଆନାବାଗ ହତ୍ୟାକାଣ୍ଡକୁ କେଉଁ କମିଟି ତଦନ୍ତ କଲା? ଆନ୍ସର ହେବ ପିଲାମାନେ ହଣ୍ଟର କମିଟି। ନେକ୍ସଟ ଯିବା, ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ ପୂର୍ବାହ୍ନରେ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ଦେହାନ୍ତ ହୋଇଥିଲା? ବହୁତ ବଢ଼ିଆ ପ୍ରଶ୍ନ। ସେଇଦିନ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। କିଏ ଇଣ୍ଡିଆନ୍ ୱିନ୍ସ ଫ୍ରିଡମ୍ ନାମକ ପୁସ୍ତକ ଲେଖିଥିଲେ? କିଏ ଲେଖିଥିଲେ ନା ମୌଲାନା ଅବଦୁଲ କାଲାମ ଆଜାଦ ଲେଖିଥିଲେ। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ହଣ୍ଟର କମିଟି କେବେ ଗଠିତ ହୋଇଥିଲା ପିଲାମାନେ? 1919 ଅକ୍ଟୋବର 14ରେ ଗଠିତ ହୋଇଥିଲା। କିଏ କଂଗ୍ରେସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ଅନୁଷ୍ଠାନର ନାଁ କ'ଣ ଥିଲା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କହିବା। ସ୍ୱରାଜ୍ୟ ମନ୍ଦିର। ସ୍ୱରାଜ୍ୟ ମନ୍ଦିର ସ୍ୱରାଜ୍ୟ ସମାଚାର ପ୍ରକାଶ କରୁଥିଲା। କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? ଆନ୍ସର ତାର ହେଇଯିବ ଡିସେମ୍ବର 23 ତାରିଖ। ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ଆନ୍ସର ହେଉଛି ୱେଲସେଲର ଯୁବରାଜଙ୍କ ପରିଦର୍ଶନକୁ। ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ମାର୍ଚ୍ଚ 23 ତାରିଖ ଦିନ ସେ ଉଦ୍ବୋଧନ ଦେଇଥିଲେ। କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ପ୍ରେରଣାରେ ସମ୍ବଲପୁର ଜିଲ୍ଲାର ସ୍କୁଲର ଛାତ୍ରମାନେ ଯୋଗ ଦେଇଥିଲେ। କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ବହୁତ ବଢ଼ିଆ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ, 2020 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ନା ଗୋପବନ୍ଧୁଙ୍କୁ ସତ୍ୟ ହେଲେ ସାଂଘାତିକ ଲେଖା ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକାର ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ତାହା ହେଉଛି ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଅବଦୁଲ କାଲାମ। କେଉଁଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା? ଅସହଯୋଗ ଆନ୍ଦୋଳନ ଥିଲା ପ୍ରଥମ ଗଣ ଆନ୍ଦୋଳନ। କେବେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା? 1920 ଅଗଷ୍ଟ 1ରେ ତାଙ୍କର ଦେହାନ୍ତ ହୋଇଥିଲା। ଚୌରାଚୌରି ଘଟଣା କେବେ ସଂଘଟିତ ହୋଇଥିଲା? ଚୌରାଚୌରି ଘଟଣାଟି 1922 ଫେବୃଆରୀ 5 ତାରିଖରେ ସଂଘଟିତ ହୋଇଥିଲା। କିଏ ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ବୋଲି ବର୍ଣ୍ଣନା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଏକ ଜାତୀୟ ବିପର୍ଯ୍ୟୟ ବୋଲି ବର୍ଣ୍ଣନା କରିଥିଲେ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅଳକା ଆଶ୍ରମ ଜଗତସିଂହପୁରଠାରେ ପ୍ରତିଷ୍ଠା କରାଯାଇଥିଲା। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଭାରତୀୟମାନଙ୍କୁ, ଦକ୍ଷିଣ ଆଫ୍ରିକା ରହୁଥିବା ଭାରତୀୟମାନଙ୍କୁ। 1919 ଏପ୍ରିଲ 10 ତାରିଖ ଦିନ କାହାର ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ସେତେବେଳେ ଡକ୍ଟର ସୈଫୁଦ୍ଦିନଙ୍କର ଗିରଫ ପରେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ସମୟରେ କିଏ ବାଲେଶ୍ୱରରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ, ଯେଉଁଠି ଲୋକମାନଙ୍କୁ ନ୍ୟାୟ ଦିଆଯାଉଥିଲା? ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କିଏ କରିଥିଲେ? ନା ଗୌରମୋହନ ଦାସ ବାଲେଶ୍ୱରଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। କାହାର ମୂଳ ନାମ ଥିଲା ମହିଉଦ୍ଦିନ ମହମ୍ମଦ? ମହିଉଦ୍ଦିନ ମହମ୍ମଦ ଥିଲା ମୌଲାନା ଅବଦୁଲ କାଲାମଙ୍କର ମୂଳ ନାମ ଥିଲା। କାହାକୁ 1992ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା? ସେତେବେଳେ ମୌଲାନା ଅବଦୁଲ କାଲାମଙ୍କୁ ଦିଆଯାଇଥିଲା, ଯିଏ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ଖିଲାଫତ କମିଟି ଆନୁକୂଲ୍ୟରେ 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକ ହୋଇଥିଲା? ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ହୋଇଥିଲା। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ସେତେବେଳେ ବର୍ଦୋଳି ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତର ନିଷ୍ପତ୍ତି ନିଆଯାଇଥିଲା, ସେଠାରେ ଅନୁମୋଦନ ମିଳିଥିଲା। କେଉଁ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ନା 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? ଓଡ଼ିଶାର ପୁରୀଠାରେ ଅଗ୍ନି ସଂଯୋଗ କରାଯାଇଥିଲା। ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପ୍ରାଚୀର ପତ୍ରିକା ଛାପିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, 2020 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ସ୍ୱରାଜ୍ୟ ସଙ୍ଗୀତ ଛାପିବାରୁ। ସମାଜ ସମ୍ବାଦପତ୍ରରେ କେଉଁ ଲେଖା ନିମନ୍ତେ ଗୋପବନ୍ଧୁଙ୍କୁ ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା?
ସତ୍ୟ ହେଲେ ହିଁ ସାଂଘାତିକ ଲେଖା ପାଇଁ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲକୁ ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ କେବେ କଟକର ଛାତ୍ରମାନଙ୍କୁ ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ପାଇଁ ଉଦ୍ବୋଧନ ଦେଇଥିଲେ? ଗୋପବନ୍ଧୁ ଦାସ 1921 ଜୁନ 24 ତାରିଖ ଦିନ ଉଦ୍ବୋଧନ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା? ଅସହଯୋଗ ଆନ୍ଦୋଳନ ସମୟରେ ଘରୋଇ ନ୍ୟାୟାଳୟ ଭଦ୍ରକଠାରେ ପ୍ରତିଷ୍ଠା ହୋଇଥିଲା। ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ କେବେ ଗିରଫ ହୋଇଥିଲେ ଆଉ 6 ବର୍ଷ ପାଇଁ ଜେଲ ଦଣ୍ଡ ପାଇଥିଲେ? ଅସହଯୋଗ ଆନ୍ଦୋଳନ ବେଳେ ଗାନ୍ଧିଜୀ 1922ରେ ଗିରଫ ହୋଇଥିଲେ ଆଉ 6 ବର୍ଷ ପାଇଁ ଜେଲ ଦଣ୍ଡ ପାଇଥିଲେ। କିଏ ଓଡ଼ିଶାର ପ୍ରଥମ ନାରୀ ଯିଏକି ତିଳକ ସ୍ୱରାଜ୍ୟ ପାଣ୍ଠିକୁ ଅଳଙ୍କାର ସବୁ ଦାନ କରିଥିଲେ? ଅଳଙ୍କାର ସବୁ ରମା ଦେବୀ ଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ମୌଲାନା ଅବଦୁଲ କାଲାମ ଆଜାଦଙ୍କ ମୂଳ ନାମ କ'ଣ ଥିଲା? ତାଙ୍କର ମୂଳ ନାମ ଥିଲା ମୋହି ଉଦ୍ଦିନ ମହମ୍ମଦ। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ସହିତ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ସେଭ୍ରସ୍ ଚୁକ୍ତି ସ୍ୱାକ୍ଷର ହୋଇଥିଲା ତୁର୍କୀ ସହିତ। କେଉଁ ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ତାହା ଥିଲା କଲିକତା ଅଧିବେଶନ। ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କେବେ ପ୍ରଚଳିତ ହୋଇଥିଲା? ତାହା 1919 ମସିହାରେ ପ୍ରଚଳିତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଯାଇଥିଲା? ତୁର୍କୀ ଉପରେ ସେଭ୍ରସ୍ ଚୁକ୍ତିକୁ ଲଦି ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ଯେ ଜାଲିଆନାବାଗ ହତ୍ୟାକାଣ୍ଡକୁ କେଉଁ କମିଟି ତଦନ୍ତ କରିଥିଲା? ଏହାକୁ କେଉଁ କମିଟି ତଦନ୍ତ କରିଥିଲା ନା ହଣ୍ଟର କମିଟି ଏହାକୁ ତଦନ୍ତ କରିଥିଲା। କଂଗ୍ରେସର କେଉଁ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ଘୋଷଣା କରାଯାଇଥିଲା? ତାହା ବର୍ଦୋଳି ଅଧିବେଶନରେ ଘୋଷଣା କରାଯାଇଥିଲା, ଯାହା 2020 ବୋର୍ଡ଼ ପରୀକ୍ଷାରେ ଆସିଥିଲା। 1919 ଡିସେମ୍ବରରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ନାଗପୁର ଅଧିବେଶନକୁ ଓଡ଼ିଶାର କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଓଡ଼ିଶାରୁ 35 ଜଣ ପ୍ରତିନିଧି ସେଠାରେ ଯୋଗ ଦେଇଥିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, କିଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ପ୍ରଥମ ସଭାପତି କିଏ ଥିଲେ ନା ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। କେତେ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ଗାନ୍ଧିଜୀ ପ୍ରଥମ ଥର ପାଇଁ 1921 ମସିହାରେ ଓଡ଼ିଶା ଆସିଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ କିଏ ବାଲେଶ୍ୱରରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱରରେ ଗୋଟିଏ ଘରୋଇ ନ୍ୟାୟାଳୟ ଗୌରମୋହନ ଦାସ ପ୍ରତିଷ୍ଠା କରିଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ କିଏ ଭଦ୍ରକରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଭଦ୍ରକଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ବାଞ୍ଛାନିଧି ମହାନ୍ତି। କେବେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ 1919 ମସିହାରେ ସାକ୍ଷୀଗୋପାଳଠାରେ ଏକ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅଳକା ଆଶ୍ରମ ଜଗତସିଂହପୁରଠାରେ ପ୍ରତିଷ୍ଠା ହୋଇଥିଲା। ସେଭଳି ସ୍ୱରାଜ୍ୟ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ସ୍ୱରାଜ୍ୟ ଆଶ୍ରମ କଟକଠାରେ ପ୍ରତିଷ୍ଠା ହୋଇଥିଲା। ସ୍ୱରାଜ୍ୟ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ସ୍ୱରାଜ୍ୟ ମନ୍ଦିରଟା କେଉଁଠି ପ୍ରତିଷ୍ଠା ହୋଇଥିଲା ନା ବାଲେଶ୍ୱରଠାରେ ସ୍ୱରାଜ୍ୟ ମନ୍ଦିର, କଟକଠାରେ ସ୍ୱରାଜ୍ୟ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା ନା ସତ୍ୟ ହେଲେ ହିଁ ସାଂଘାତିକ ଲେଖା ପାଇଁ। କାହାର ଉଦ୍ୟମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା? ସେତେବେଳେ କାହା ଚେଷ୍ଟା ଥିଲା ବା କାହାର ଉଦ୍ୟମରେ ଗଠିତ ହୋଇଥିଲା ନା ଗୋପବନ୍ଧୁ ଦାସଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚୌରା ଚୌରି ହତ୍ୟାକାଣ୍ଡଟି କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ଆନ୍ସର ହେଇଯିବ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା, ଫଟାଫଟ କମେଣ୍ଟ କରିଦେବା। ନା ଚୌରା ଚୌରି ହତ୍ୟାକାଣ୍ଡଟି ଉତ୍ତରପ୍ରଦେଶରେ ସଂଘଟିତ ହୋଇଥିଲା। ବହୁତ ବଢ଼ିଆ ପିଲାମାନେ। ଡେସ୍ ମସିହାରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? 1922 ମସିହାରେ ମୁସ୍ତାଫା କମାଲଙ୍କର ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ଅସହଯୋଗ ଆନ୍ଦୋଳନ ସହିତ କେଉଁଟି ସମ୍ପର୍କିତ ନୁହଁ? ବିଦେଶୀ ବସ୍ତ୍ର ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ଏ ଚାରୋଟି ଭିତରୁ କେଉଁଟା ନଥିଲା ନା ଅସ୍ପୃଶ୍ୟତା ବର୍ଜନଟି ତା ସହିତ ସମ୍ପୃକ୍ତ ନଥିଲା। ଡେ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅସହଯୋଗ ଆନ୍ଦୋଳନ ଡେସ୍ ମସିହାରେ ଆରମ୍ଭ ହୋଇଥିଲା? ତାହା 1920 ଅଗଷ୍ଟ 1ରେ ଆରମ୍ଭ ହୋଇଥିଲା। ଗୋପବନ୍ଧୁ ଦାସ ଡେସ୍ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ ଦାସ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ ଡେସ୍ ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ମିଶ୍ର ପ୍ରେସକୁ ସେତେବେଳେ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା, ଯେହେତୁ ସେ ସ୍ୱରାଜ୍ୟ ସଙ୍ଗୀତ ଛାପିଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ସମୟରେ ଡେସ୍ ଭଦ୍ରକଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଭଦ୍ରକଠାରେ ଘରୋଇ ନ୍ୟାୟାଳୟ ବାଞ୍ଛାନିଧି ମହାନ୍ତି ପ୍ରତିଷ୍ଠା କରିଥିଲେ। ନିମ୍ନଲିଖିତ ମଧ୍ୟରୁ ଖିଲାଫତ ଆନ୍ଦୋଳନ ସହିତ ଜଡ଼ିତ ନୁହେଁ। କେଉଁଠି ଜଡ଼ିତ ନୁହେଁ ଆମେ କହିବା ତ କିଏ ଜଡ଼ିତ ନୁହନ୍ତି? ଏଠି ଆମକୁ ଦେଲା ଚାରୋଟି ଅପସନ୍ ଭିତରୁ ଦେଲା ହସରତ ମୋହିନୀ, ଆଗା ଖାଁ, ହାକିମ ଅଫଜଲ ଖାଁ, ମୌଲାନା ଅବଦୁଲ କାଲାମ। କିଏ ଜଡ଼ିତ ନଥିଲେ ନା ଆଗା ଖାଁ ଏଥିରେ ଜଡ଼ିତ ନଥିଲେ। ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ୍ କରିଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ରୂପେ ହୃଦୟରୁ ଲାଇକ୍ ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଯାହା ତୁମକୁ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏହାର ଅପଡ଼େଟ୍ ପାଇଁ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଯାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନରେ ପାଇପାରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.